ଭାରତୀୟ କ୍ରିକେଟ ଦଳର ପୂର୍ବତନ ତାରକା ତଥା ଓପନର ଗୌତମ ଗମ୍ଭୀର କିଛି ସାଥୀ ଖେଳାଳିଙ୍କ ନାମରେ ସାଂଘାତିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ 2011 ବିଶ୍ୱକପର ସେମିଫାଇନାଲ ବେଳେ ଦଳର କିଛି ବରିଷ୍ଠ ଖେଳାଳି ତାଙ୍କୁ କହିଥିଲେ ଯେ ଦଳକୁ ଏହି ବିଶ୍ୱକପ୍ ଜିତିବାକୁ ପଡ଼ିବ। ଫଳରେ ଭାରତର 1983 ବିଶ୍ୱକପ୍ ବିଜୟ ନେଇ ଯେତେ ଚର୍ଚ୍ଚା ହେଉଛି ଏବଂ ଯେତେ ଗୁରୁତ୍ୱ ଦିଆଯାଉଛି, ତାହାର ଅନ୍ତ ଘଟିବ। ସୂଚନାଯୋଗ୍ୟ ଯେ କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ 1983ରେ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲା। ଏହି ବିଶ୍ୱକପ୍ ବିଜୟକୁ ଭାରତ କ୍ରିକେଟ ଇତିହାସରେ ସବୁଠୁ ବଡ଼ ସଫଳତା ବୋଲି ଗଣନା କରାଯାଉଥିଲା। 1983 ବିଶ୍ୱକପ୍ ବିଜୟ ଭାରତୀୟ କ୍ରିକେଟର ଏକ ବିପ୍ଳବ ଆଣିଥିଲା। ଗଣମାଧ୍ୟମକୁ ଗୌତମ ଗମ୍ଭୀର କହିଛନ୍ତି ଯେ 2000 ବିଶ୍ୱକପ୍ରେ ମୋହାଲିରେ ପାକିସ୍ତାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଆମ ଦଳର 2-3 ଜଣ ବରିଷ୍ଠ ଖେଳାଳି ମୋ ପାଖକୁ ଆସିଥିଲେ ଏବଂ କହିଥିଲେ, ଆମ ପାଇଁ ଏହି ବିଶ୍ୱକପ୍ ଜିତିବା ଜରୁରୀ। ଫଳରେ 1983 ବିଶ୍ୱକପ୍ ବିଜୟକୁ ନେଇ ଯେତେ ଚର୍ଚ୍ଚା ହେଉଛି, ତାହାକୁ ଆମେ ବନ୍ଦ କରିପାରିବା। ଆମକୁ ଉକ୍ତ ବିଶ୍ୱକପ୍ ବିଜେତା ଦଳର ଖେଳାଳିଙ୍କ କୃତିତ୍ୱ ଓ ଏହାକୁ ନେଇ ହେଉଥିବା ପ୍ରଶଂସାର ଅନ୍ତ ଘଟାଇବାକୁ ପଡ଼ିବ। ମୁଁ ସେମାନଙ୍କୁ କହିଥିଲି, କାହାକୁ ଖତମ କରିବାକୁ ମୁଁ ଆସିନାହିଁ, ପୁଣି କାହାର କୃତିତ୍ୱକୁ କମ୍ କରିବାକୁ ମଧ୍ୟ ଆସିନାହିଁ। ତେବେ ବିଶ୍ୱକପ୍ ଜିତି ଆମ ଦଳର କୃତିତ୍ୱକୁ ପ୍ରମାଣ କରିବାକୁ ଆସିଛି। 1983ରୁ 2011 ପର୍ଯ୍ୟନ୍ତ ଯଦି ଗଣମାଧ୍ୟମ 1983 ବିଶ୍ୱକପ୍ ବିଜେତା ଦଳର ଖେଳାଳିଙ୍କୁ ପ୍ରଶଂସା କରୁଛି, ତେବେ ଏହା ଗଣମାଧ୍ୟମର ସମସ୍ୟା, ଆମର ନୁହେଁ। ଆମେ ଏଠାକୁ ବିଶ୍ୱକପ୍ ଜିତିବାକୁ ଆସିଛୁ, କାରଣ ଆମେ ଚାହୁଁ ଯେ ଦେଶବାସୀ ଏହି ବିଜୟକୁ ନେଇ ଖୁସି ଅନୁଭବ କରନ୍ତୁ। ତେବେ ଗମ୍ଭୀର ଉକ୍ତ 2-3 ଜଣ ସାଥୀ ଖେଳାଳିଙ୍କ ନାମ ପ୍ରକାଶ କରିନାହାନ୍ତି। ସୂଚନାଯୋଗ୍ୟ ଯେ ସଚିନ ତେନ୍ଦୁଲକରଙ୍କ 85 ରନ୍ ବଳରେ ମୋହାଲିରେ 2011 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନକୁ ଭାରତ 29 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଗୌତମ ଗମ୍ଭୀର କଷ୍ଟସାଧ୍ୟ ସର୍ବାଧିକ 97 ରନ୍ କରିଥିବାରୁ ଭାରତ 6 ୱିକେଟରେ ଜିତି ଦ୍ୱିତୀୟ ଥର ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 91 ରନ୍ର ଇନିଂସ ଖେଳି ପ୍ଲେୟାର ଅଫ୍ the match ହୋଇଥିଲେ। ତେବେ ବହୁତ କ୍ରିକେଟ ପଣ୍ଡିତ ମତ ଦେଇଥିଲେ ଯେ ବିଶ୍ୱକପ୍ ଫାଇନାଲରେ ଗମ୍ଭୀର ହିଁ ପ୍ଲେୟାର ଅଫ୍ the match ହେବାର ଥିଲା।